ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆଜି ଆମେ ଦେଖ ଗୋଟେ +2 ଫାର୍ଷ୍ଟ ଇୟର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା +2 first year as well as ଡିପ୍ଲୋମାରେ ବି ତୁମେ ପଢ଼ିବାକୁ ପାଇବ, ହେଲା। That is your circle, ହେଲା। ତ ଏଇଟା ହେଉଛି ଗୋଟେ କୋନିକ୍ ସେକ୍ସନର ଗୋଟେ ପାର୍ଟ, ହେଲା। ତ ଆମେ କାହା ବିଷୟରେ ପଢ଼ିବା ଆଜି? ସର୍କଲ୍ ବିଷୟରେ। ତ ଦେଖ ଷ୍ଟୁଡେଣ୍ଟ, ସର୍କଲ୍ କ'ଣ? ସର୍କଲ୍ ଯେମିତି ସିମ୍ପଲି ଆମେ ଓଡ଼ିଆରେ କହିଲେ ବୃତ୍ତ, ବୁଝିପାରିଲ student? That is your circle, ହେଲା। ଏବେ ଯଦି ଦେଖ ଷ୍ଟୁଡେଣ୍ଟ, ଏ ଡାଇଗ୍ରାମ ଦେଖିବ, ତ ଏଇ ମଝି ପଏଣ୍ଟଟାକୁ ଆମେ କ'ଣ କହୁ? ସେଣ୍ଟର କିମ୍ବା କେନ୍ଦ୍ରବିନ୍ଦୁ, ହେଲା। ଆଉ ଆର୍କୁ ଆମେ କ'ଣ କହୁଛୁ? ରେଡ଼ିୟସ୍, ବୁଝିପାରିଲ ଷ୍ଟୁଡେଣ୍ଟ? ସି ଆର୍କୁ ଆମେ କ'ଣ କହୁଛୁ? ରେଡ଼ିୟସ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଟିକେ ଡେଫିନେସନକୁ ଦେଖିବା। A circle is a set of all points in a plane. କ'ଣ କହିଛି? Circle is a set of all points in a plane which are at a constant distance from a fixed point in a plane. ବୁଝିପାରିଲ student? The fixed point is called center. ଆମେ ଫିକ୍ସଡ ପଏଣ୍ଟଟାକୁ କ'ଣ କହୁଛୁ? ସେଣ୍ଟର। ତ ସି ପଏଣ୍ଟଟା ହେଉଛି ଆମର ସେଣ୍ଟର। ସି ରେ ଆମେ କ'ଣ ନେଇଛୁ କୋଅର୍ଡିନେଟ୍? ଏଚ୍ ଆଉ କେ। ତ ଦେଖ ଷ୍ଟୁଡେଣ୍ଟ, ଟୁ ଡାଇମେନସନ୍। ତ ଏକ୍ସ ଆକ୍ସିସ୍ ପାଇଁ ଆମେ ଏଚ୍ ନେଇଛୁ ଆଉ ୱାଇ ଆକ୍ସିସ୍ ପାଇଁ ଆମେ କ'ଣ ନେଇଛୁ? କେ ନେଇଛୁ। ତ ସେଣ୍ଟରକୁ ଆମେ ସି ଅଫ୍ ଏଚ୍ କେ ବୋଲି ଡିନୋଟ୍ କରୁଛୁ, ହେଲା। Then the fixed point is called center of the circle and the constant distance. ଦେଖ ଷ୍ଟୁଡେଣ୍ଟ, ଏଇ ଯୋଉ ସି ଆର୍ ଡିଷ୍ଟାନ୍ସଟା, ଏଇଟା କନଷ୍ଟାଣ୍ଟ ଡିଷ୍ଟାନ୍ସ। କାହିଁକି ଗୋଟେ ସର୍କଲର କ'ଣ ଡିଷ୍ଟାନ୍ସ ଆରଟା ସବୁବେଳେ ଫିକ୍ସ ରହିବ। ଏପଟକୁ ନେଲେ ବି ଆର୍ ହବ, ଯୋଉ ପଟକୁ ନେଲେ ବି ତ କ'ଣ ଷ୍ଟୁଡେଣ୍ଟ ଆର୍ ହବ, ଏପଟକୁ ନେଲେ ବି ଆର୍ ହବ, ଏପଟକୁ ନେଲେ ବି ଆର୍ ହିଁ ହବ, ହେଲା। ତ କନଷ୍ଟାଣ୍ଟ ଡିଷ୍ଟାନ୍ସ, ତ କନଷ୍ଟାଣ୍ଟ ଡିଷ୍ଟାନ୍ସକୁ ଆମେ କ'ଣ କହୁଛୁ? ରେଡ଼ିୟସ୍। ତ ଫିକ୍ସ ପଏଣ୍ଟକୁ ଆମେ ସେଣ୍ଟର କହିଲୁ ଆଉ କନଷ୍ଟାଣ୍ଟ ଡିଷ୍ଟାନ୍ସକୁ ଆମେ କ'ଣ କହିଲୁ ଷ୍ଟୁଡେଣ୍ଟ? ଆମେ ରେଡ଼ିୟସ୍ ବୋଲି ଡିନୋଟ୍ କଲୁ, ହେଲା। ବୁଝିଗଲା ଷ୍ଟୁଡେଣ୍ଟ? ତ ଇଏ ହେଉଛି ଆମର ସର୍କଲ, ହେଲା। ତ ଇଏ ହେଉଛି ସର୍କଲ। ତ ଏକ୍ସ ଆକ୍ସିସ୍ରେ କ'ଣ ଅଛି? ଏ ପଏଣ୍ଟ ଆଉ ୱାଇ ଆକ୍ସିସ୍ରେ ବି ପଏଣ୍ଟ। ତ ଏକ୍ସ ଆକ୍ସିସ୍ରେ କେଉଁ ପଏଣ୍ଟରେ ଅଛି? ଏଚ୍ ଆଉ ଜିରୋ। ତ ଏଚ୍ କେ, ଏଚ୍ ଡିନୋଟ୍ କରୁଛି କାହା ପାଇଁ? ଏକ୍ସ ଆକ୍ସିସ୍ ପାଇଁ। ଆଉ କେ ଡିନୋଟ୍ କରୁଛି କାହା ପାଇଁ? ଆମର ୱାଇ ଆକ୍ସିସ୍ ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଣ୍ଟରକୁ ଆମେ ସି ବୋଲି ଡିନୋଟ୍ କରୁଛୁ ଆଉ ରେଡ଼ିୟସ୍କୁ ଆର୍ ବୋଲି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଇକ୍ୱେସନ୍ ଅଫ୍ ସର୍କଲ, ହେଲା। ଏବେ ସର୍କଲର ଇକ୍ୱେସନ୍ କ୍ରିଏଟ୍ କରିବା, ହେଲା। If the center of the, sorry, center of the circle is C of HK, ତ ସେଣ୍ଟରକୁ ଆମେ C ରେ ଡିନୋଟ୍ କରୁଛୁ ଆଉ ତା କୋଅର୍ଡିନେଟ୍ କ'ଣ? H ଆଉ K, and the radius is R, then the equation of circle. ତ ଇକ୍ୱେସନ୍ ଅଫ୍ ସର୍କଲ କ'ଣ ହେବ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, CP, ତ C ଆଉ C ର କୋଅର୍ଡିନେଟ୍ କ'ଣ? H ଆଉ K, ଆଉ P ର କୋଅର୍ଡିନେଟ୍ କ'ଣ? X ଆଉ Y। ଏବେ CP ର ଆମେ ଡିଷ୍ଟାନ୍ସ ଫାଇଣ୍ଡ କରିବା। ତ ଡିଷ୍ଟାନ୍ସ ଫର୍ମୁଲା କ'ଣ ଷ୍ଟୁଡେଣ୍ଟ CP ର? ତମେ ସ୍କୁଲ ବେଳେ ପଢ଼ିଛ ଷ୍ଟୁଡେଣ୍ଟ, ଡିଷ୍ଟାନ୍ସ ଫର୍ମୁଲା କ'ଣ ଷ୍ଟୁଡେଣ୍ଟ ଆମର? X2 minus x1। ଆମର ଡିଷ୍ଟାନ୍ସ ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? X2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଅଣ୍ଡର, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ଡିଷ୍ଟାନ୍ସ ଫର୍ମୁଲା। ତ ସେଇ ଫର୍ମୁଲାକୁ ଆମେ ଏଇଠି ୟୁଜ୍ କରୁଛୁ। X କୁ ଭାବିନିଅ x1 y1, ଏଇ ପଏଣ୍ଟଟା x1 y1, ଆଉ h k ହେଉଛି x2 y2। ତ ଫର୍ମୁଲା କ'ଣ ହେବ student? H minus h, sorry, x minus h, x minus h ର whole square plus y minus k ର ହୋଲ୍ ସ୍କୋୟାର ର ହୋଲ୍ ଅଣ୍ଡର ରୁଟ୍। ତ CP is equal to x minus h ର whole square plus y minus k ର ହୋଲ୍ ସ୍କୋୟାର ର ଅଣ୍ଡର ରୁଟ୍, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆମେ ଜାଣିଛୁ CP is equal to କ'ଣ? R। ଏବେ ଡାଇଗ୍ରାମରେ ଦେଖିପାରୁଥିବ, C ଆଉ P ଡିଷ୍ଟାନ୍ସଟାକୁ ଆମେ କ'ଣ ଡିନୋଟ୍ କରୁଛୁ? R। ତ CP is equal to R। ତ CP ଜାଗାରେ ମୁଁ କ'ଣ ଲେଖିଲି? R ଲେଖିଲି। ତ R is equal to କ'ଣ ହେଲା? X minus h ର whole square plus y minus h ର ହୋଲ୍ ସ୍କୋୟାର ର ହୋଲ୍ ଅଣ୍ଡର ରୁଟ୍, ହେଲା। ଏ ମୁଁ କ'ଣ କଲି? ଏଇ ସ୍କୋୟାର ରୁଟ୍ ଉଠେଇବା ପାଇଁ କ'ଣ କରିବି? ସ୍କୋୟାରିଂ ବୋଥ୍ ସାଇଡ୍। ତ ସ୍କୋୟାରିଂ ବୋଥ୍ ସାଇଡ୍, ତ ବୋଥ୍ ସାଇଡ୍ ସ୍କୋୟାର କଲେ R ର ସ୍କୋୟାର, ତ R square is equal to, ଏବେ କ'ଣ ହେଇଯିବ ଷ୍ଟୁଡେଣ୍ଟ? ଏଇ ସାଇଡ୍ର ଯେତେବେଳେ ଆମେ ହୋଲ୍ ସ୍କୋୟାର କରିବା, ରାଇଟ୍ ସାଇଡ୍ର ସ୍କୋୟାର ରୁଟ୍ ଓଭର କଟିଯିବ। ତ x minus h ର whole square plus y minus k ର ହୋଲ୍ ସ୍କୋୟାର। ଅର୍ ୟାକୁ ମୁଁ କ'ଣ ସିଧା କରିକି ଲେଖିଲି, x minus h ର whole square plus y minus k ର whole square is equal to r square. ତ ଇଏ ହେଉଛି ଆମର standard form of equation of circle, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର standard form of equation of circle, ହେଲା। ଚାଲ ଷ୍ଟୁଡେଣ୍ଟ, ତ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖ ଷ୍ଟୁଡେଣ୍ଟ, ୟାକୁ ରିଲେଟ୍ କରି ଗୋଟେ କ୍ୱେଶ୍ଚିନ୍ କରିବା। କହିଛି, find the equation of circle having center at 2, 3। ତ ସେଣ୍ଟର କୋଉଠି ଅଛି? 2 ଆଉ 3 ରେ, ହେଲା। H ହେଉଛି ତାହେଲେ ଏଠି h କେତେ ଷ୍ଟୁଡେଣ୍ଟ? 2। ଆଉ k ତମର କେତେ? 3। And the radius, radius କେତେ ଅଛି? 5 ଦେଇଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। We know the equation of circle in standard form. ତ ଷ୍ଟାଣ୍ଡାର୍ଡ ଫର୍ମରେ ଆମେ ଇକ୍ୱେସନ୍ ଅଫ୍ ସର୍କଲ୍ କ'ଣ student? X minus h ର whole square plus y minus k ର whole square is equal to r square. ୟାକୁ ମୁଁ ନେଇଗଲି equation 1, where C of h k ହେଉଛି ଆମର ସେଣ୍ଟର ଆଉ r ହେଉଛି ରେଡ଼ିୟସ୍, ହେଲା। ତ ଏଠି h centre କେତେ ଦେଖ ଷ୍ଟୁଡେଣ୍ଟ, ସେଣ୍ଟର କେତେ ଦେଇଛି? 2, 3। ତ ଫାର୍ଷ୍ଟ କୋଅର୍ଡିନେଟଟା କାହା ପାଇଁ? H ପାଇଁ। ଆଉ ସେକେଣ୍ଡ କୋଅର୍ଡିନେଟଟା k ପାଇଁ, ହେଲା। ତ h is equal to କେତେ ହେଇଗଲା? 2। ଆଉ k is equal to କେତେ ହେଇଗଲା? 3। ତ ସେଣ୍ଟର କେତେ? 2, 3। ଆଉ r କେତେ radius? R is equal to 5, ହେଲା। ତାକୁ ସବୁକୁ ନେଇକି କୋଉଠି ପୁଟ୍ କରିବା? ଇକ୍ୱେସନ୍ 1 ରେ। ସବୁକୁ ନେଇକି ଇକ୍ୱେସନ୍ 1 ରେ ପୁଟ୍ କର। ଆମେ ଏଠି ଇକ୍ୱେସନ୍ 1 ରେ ପୁଟ୍ କରିବା, ମିନ୍ସ h ଜାଗାରେ ଆମେ କ'ଣ ପୁଟ୍ କରିବା? 2 ପୁଟ୍ କରିବା, ଆଉ k ଜାଗାରେ 3 ପୁଟ୍ କରିବା, ହେଲା। ତାହେଲେ ଇକ୍ୱେସନ୍ କେତେ ହେବ? X minus 2 ର whole square plus y minus 3 ର whole square is equal to 5 ର ସ୍କୋୟାର। ତ 5 ର ସ୍କୋୟାରକୁ ଆମେ ଲାଷ୍ଟରେ 25 ଲେଖିଦେଇ ପାରିବା, ହେଲା। ତ ଇଏ ହେଉଛି କ'ଣ? ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ସର୍କଲ୍, ହେଲା। ଦେଖ ଷ୍ଟୁଡେଣ୍ଟ, ତମ ପାଇଁ ମୁଁ ଦୁଇଟା ଇଜି ଇଜି କ୍ୱେଶ୍ଚିନ୍ ଦେଇଛି, ତମେ ସେଇଟା ନିଜେ ପ୍ରାକ୍ଟିସ୍ କରିବ।
Find the equation of circle having center is at 4 comma minus 3. ତ ସେଣ୍ଟର କୋଉଠି ଅଛି? 4 comma minus 3, and having radius is 10. ତ ରେଡିୟସ୍ କେତେ ଅଛି? 10 ଅଛି, ହେଲା। ତ h ଦେଇଛି 4 ଆଉ k ଦେଇଛି ମାଇନସ୍ 3 ଆଉ r ଦେଇଛି 10। ତ ଇକ୍ୱେସନ୍ ପୁଟ୍ କରିବା, ଆନ୍ସର ବାହାରିଯିବ, ହେଲା। ନେକ୍ସଟ ଆଉ ଗୋଟେ question, find the equation of circle having center is at 1 minus 1. H ଦେଇଛି କେତେ ଆମର? 1, ଆଉ k ଦେଇଛି minus 1, and having radius is at 20. Radius କେତେ ତମର? 20। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ଏବେ କିଛି କିଛି ଇମ୍ପୋର୍ଟାଣ୍ଟ ଇକ୍ୱେସନ୍ ବିଷୟରେ ପଢ଼ିବା। ଦେଖ ଷ୍ଟୁଡେଣ୍ଟ, ଏବେ equation of circle whose center is at 0 0 means origin. ଯଦି ସେଣ୍ଟର 0 0 କିମ୍ବା ଓରିଜିନ୍ରେ ଅଛି, ତାହେଲେ ତାର ଇକ୍ୱେସନ୍ କ'ଣ ହେବ ଆଉ ରେଡିୟସ୍ ଆର୍। ଦେଖ ଷ୍ଟୁଡେଣ୍ଟ, ଯଦି ସେଣ୍ଟର କେଉଁଠି ଅଛି? ଓରିଜିନ୍ରେ ଅଛି, ତାହେଲେ ଏଚ୍ କେତେ? 0, କେ ହେଉଛି 0, ହେଲା। ତାହେଲେ ଆମ ଇକ୍ୱେସନ୍ କ'ଣ ଷ୍ଟୁଡେଣ୍ଟ? ଆମ ଷ୍ଟାଣ୍ଡାର୍ଡ ଫର୍ମ କ'ଣ? ଆମ ଷ୍ଟାଣ୍ଡାର୍ଡ ଫର୍ମ ହେଉଛି କ'ଣ ଷ୍ଟୁଡେଣ୍ଟ? ଦେଖ, ଆମ ଷ୍ଟାଣ୍ଡାର୍ଡ ଫର୍ମ କ'ଣ? X minus h ର whole square plus y minus k ର whole square is equal to r square. ଏବେ h ର ଭ୍ୟାଲୁ 0 ଆଉ k ର ଭ୍ୟାଲୁ 0 ହେଇଯିବ କେତେବେଳେ? ଯେତେବେଳେ ସେ ଓରିଜିନ୍ରେ ରହିବ। ତ x minus 0, ତ କେତେ ହେଉଛି ଷ୍ଟୁଡେଣ୍ଟ ଦେଖିଦିଅ ଆମର, x minus 0 ର whole square plus y minus 0 ର whole square is equal to r square, or x minus 0 କେତେ? X, ତ x square plus y square is equal to r square. ସେଟା କୋଉ equation? Equation of circle passes through the origin. ବୁଝିପାରିଲ student? Next, if the center C H K of the circle ହେଲା lies on x axis, ତ କ'ଣ କଲା? ଯଦି ସେଣ୍ଟରଟା କାହା ଉପରେ ଲାଇସ୍ କରିଛି? X axis ରେ ଲାଇସ୍ କରିଛି। ଯଦି ସେଣ୍ଟର x axis ରେ ଲାଇସ୍ କରିଛି, ତାହେଲେ k y କୋଅର୍ଡିନେଟଟା କ'ଣ ହେଇଯିବ? 0 ହେଇଯିବ। ତ k is equal to 0। ତ ଯଦି k 0 ହେଇଯାଉଛି, ତାହେଲେ ଆମ ଇକ୍ୱେସନ୍ କ'ଣ ହେବ ଷ୍ଟୁଡେଣ୍ଟ? X minus h ର ହୋଲ୍ ସ୍କୋୟାର ଆଉ y minus କ'ଣ ଲେଖା ହେଉଥିଲା? Y minus k। ତ k ପାର୍ଟଟା 0 ଅଛି, ତ x minus h ର whole square plus y square is equal to r square. ବୁଝିପାରିଲ student? Next, if the center C of HK of the circle lies on y axis, ଯଦି y axis ରେ ଲାଇସ୍ କରୁଛି, ତାହେଲେ ଆମର h ପାର୍ଟଟା 0 ହେଇଯିବ। ସିମ୍ପଲି ମନେ ରଖ ଷ୍ଟୁଡେଣ୍ଟ, ଯଦି x axis ରେ ଲାଇସ୍ କରୁଥିଲା, ତାହେଲେ y ପାର୍ଟଟା 0 ହେବ। Y part ମାନେ କ'ଣ? K 0 ହେଇଗଲା। X axis ରେ ଲାଇସ୍ କଲେ k 0 ହେଇଗଲା, ଆଉ y axis ରେ ଲାଇସ୍ କଲେ h 0 ହେଇଗଲା। ତ h 0 ହେଇଗଲା, ଆମ ଇକ୍ୱେସନ୍ କ'ଣ ହେବ? X minus 0 ର ସ୍କୋୟାର, ତ ତାକୁ ମୁଁ କ'ଣ ଲେଖିଛି? X square plus y minus k ର whole square is equal to r square. ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ଷ୍ଟୁଡେଣ୍ଟ, ନେକ୍ସଟ ଆଗକୁ କଣ୍ଟିନ୍ୟୁ କରିବା। If the circle touches x axis, then k is equal to r, and then the equation of circle is, ତ କ'ଣ କରୁଛି student? If the center touches the x axis, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଡାଇଗ୍ରାମ ତୁମକୁ ଦେଖେଇ ଦଉଛି। ଯଦି ସେଣ୍ଟର କାହାକୁ ଟଚ୍ କରିଛି ଷ୍ଟୁଡେଣ୍ଟ? X axis କୁ ଟଚ୍ କରିଛି। ସେଣ୍ଟର କାହାକୁ କରିଛି? X axis କୁ ଟଚ୍ କରିଛି, ହେଲା। ତାହେଲେ h ର ଭ୍ୟାଲୁ କେତେ ହେଇଯିବ? H ର ଭ୍ୟାଲୁ r ହେଇଯିବ। ତ ତାହେଲେ ଏଇଠି କେତେ ହେଇଯିବ ଷ୍ଟୁଡେଣ୍ଟ? ସରି, k ର ଭ୍ୟାଲୁ ତୁମର କ'ଣ ହେଇଯିବ? R ହେଇଯିବ। ତ k ର ଭ୍ୟାଲୁ କ'ଣ ହେଇଗଲା? R ହେଇଗଲା। ତାହେଲେ x minus h ର whole square plus y minus k, ତ k ର ଭ୍ୟାଲୁ କେତେ ହେଇଯିବ? R ହେଇଯିବ। ତ k ଜାଗାରେ ମୁଁ r ଲେଖିଛି, ତ y minus r ର whole square is equal to r square. ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଦେଖ student, if the circle touches y axis, circle କ'ଣ କରୁଛି? Y axis କୁ ଟଚ୍ କରୁଛି। ଏଇ ଡାଇଗ୍ରାମରେ ଦେଖ ଷ୍ଟୁଡେଣ୍ଟ, ସର୍କଲ କ'ଣ କରୁଛି? Y axis କୁ ଟଚ୍ କରୁଛି। ତ ସର୍କଲ ଯଦି y axis କୁ ଟଚ୍ କରୁଛି, ତାହେଲେ ଆମର h ର ଭ୍ୟାଲୁ କେତେ ହେଇଯିବ? H is equal to r ହେଇଯିବ, ହେଲା। H is equal to କ'ଣ ହେଇଗଲା? R ହେଇଗଲା। ତାହେଲେ ଆମର ଫର୍ମୁଲା କ'ଣ? X minus h ଲେଖୁଥିଲୁ, ତ x minus h ଜାଗାରେ h ର ଭ୍ୟାଲୁ r ଯେହେତୁ ହେଇଛି, ତ x minus r ର whole square plus y minus k ର whole square is equal to r square, ହେଲା। ଏବେ ଲାଷ୍ଟ ଦେଖ student, if the circle touches the both the axis, ତ ସର୍କଲ କ'ଣ କରୁଛି? ବୋଥ୍ ଦ ଆକ୍ସିସ୍ କୁ ଟଚ୍ କରୁଛି। ଦେଖ ଷ୍ଟୁଡେଣ୍ଟ, ଏଇଟା ଗୋଟେ ସର୍କଲ ଆମର x axis କୁ ବି ଟଚ୍ କରିଛି, y axis କୁ ବି ଟଚ୍ କରିଛି, ହେଲା। ତାହେଲେ କ'ଣ ହେଇଯିବ? ବୋଥ୍ ସାଇଡ୍ରୁ r ହେଇଯିବ। ତ ଏଠି କ'ଣ ହେଇଯିବ ଷ୍ଟୁଡେଣ୍ଟ? H ର ଭ୍ୟାଲୁ ବି r ହେଇଯିବ, k ର ଭ୍ୟାଲୁ ବି r ହେଇଯିବ। ତାହେଲେ ଆମର x minus r ର whole square plus y minus r ର whole square is equal to r square. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ଆମର ସର୍କଲର ଇଣ୍ଟ୍ରୋଡକ୍ସନ ପାର୍ଟ। ନେକ୍ସଟ ଆମେ ୟାର ନ୍ୟୁମେରିକାଲ ଆଉ ଜେନେରାଲ ଫର୍ମ ବିଷୟରେ ବି ଡିସ୍କସନ୍ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମେ ଏଇ ଭିଡ଼ିଓରୁ ସବୁ ଫାଷ୍ଟ ବେସିକ୍ ଇଣ୍ଟ୍ରୋଡକ୍ସନ୍ କମ୍ପ୍ଲିଟ୍ କରିପାରିଥିବ। ଆଉ ତୁମର ନେକ୍ସଟ ଯେଉଁ ଯେଉଁ ସବୁ ଟପିକ୍ ଅଛି, ତୁମର ଅଲରେଡ଼ି ପ୍ଲେ ଲିଷ୍ଟରେ ଦେଇ ଦିଆହେଇଛି, ତୁମେ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କର। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.